ସ୍ୱାଗତ। ନବୀନ ବାବୁଙ୍କର ବିଗତ 22 ଆଉ 23 ବର୍ଷ ଶାସନ ଭିତରେ ଏବେ ହେଉଛି ସବୁଠାରୁ କଠିନ ସମୟ ଆଉ ସବୁଠାରୁ ପରୀକ୍ଷାର ବେଳ। ଆଜିର ଅଧ୍ୟାୟ ନବୀନ ବାବୁଙ୍କ କ୍ୟାବିନେଟରେ ବରିଷ୍ଠ ମନ୍ତ୍ରୀ ବା ସଦସ୍ୟ ନବ ଦାସଙ୍କର ହତ୍ୟାକୁ ନେଇକି। ରାଜ୍ୟ ସରକାର ତମାମ ପ୍ରୟାସ କରୁଛନ୍ତି ଯେ ରାଜ୍ୟବାସୀ ବିଶେଷ କିଛି ସନ୍ଦେହ ନ କରନ୍ତୁ, ବିଶେଷ କିଛି ଆଶଙ୍କା ନ କରନ୍ତୁ, ବିଶେଷ ଏହା ଉପରେ ପ୍ରଶ୍ନ ନ ପଚାରନ୍ତୁ କି ନବ ଦାସଙ୍କ ହତ୍ୟା ପଛରେ କିଏ। କାରଣ ଯେଭଳି ଭାବରେ ସରକାରଙ୍କ ପକ୍ଷରୁ ରେସ୍ପନ୍ସ ଆସୁଛି ଯେ ଅଭିଯୁକ୍ତ ଗୋପାଳ ଦାସ, ଯେ ପୋଲିସ ଏଏସ୍ଆଇ, ଇଏ ଜଣେ ଉଚ୍ଚ ରକ୍ତଚାପ ରୋଗୀ ଥିଲେ, ଇଏ ବାଇପୋଲାର ସିମ୍ପଟମ୍ ଥିଲା ତାଙ୍କ ପାଖରେ, ଇଏ ମାନସିକ ଚାପରେ ଥିଲେ, ତେଣୁ ଏଭଳି କାଣ୍ଡ ଭିଆଇ ଦେଇଛନ୍ତି। ଏହା ଏପର୍ଯ୍ୟନ୍ତ ରାଜ୍ୟବାସୀ ଗ୍ରହଣ କରିପାରୁନାହାନ୍ତି। ରାଜ୍ୟର ପ୍ରାୟ ଏଇ ଗୋଟିଏ ପ୍ରଶ୍ନକୁ ନେଇକି ସମସ୍ତଙ୍କ ମନରେ ଏ ବାରମ୍ବାର କଥା ଉଠୁଛି, ତାହା ହେଲା କି ଗୋପାଳ ଦାସ ଗୁଳି ଚଲାଇ ଥାଇପାରନ୍ତି, କିନ୍ତୁ ଗୋପାଳ ଦାସଙ୍କ ପଛରେ କିଏ? କିଏ ସେ ରିମୋଟରେ ଗୋପାଳ ଦାସଙ୍କୁ ହିଁ ଅର୍ଡର କରୁଥିଲା ଆଉ ସିଏ ତାଙ୍କୁ ଅପରେଟ୍ କରାଉଥିଲା, ଆଉ ଯିଏକି ଯାହା ନିର୍ଦ୍ଦେଶ ଗୋପାଳ ଦାସ ସେ କାମ କରୁଛନ୍ତି? ଅର୍ଥାତ୍ ସେ ଯେଉଁ କନ୍ସପିରେସି ଥିଓରି ବା ଷଡ଼ଯନ୍ତ୍ରର ଦିଗ ଏବେ ରାଜ୍ୟବାସୀଙ୍କ ମନରେ ସବୁ ଜାଗାରେ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ପଛରେ କିଏ? ଏହା ତ ସହଜ ଘଟଣା ନୁହଁ ଯେ ଜଣେ ଉକ୍ତ ଉଚ୍ଚ ରକ୍ତଚାପ ରୋଗୀ ଏଭଳି କାମ କରିଦେବ। ଯଦି ସେ କଥା ହେବ, ତାହେଲେ ଓଡ଼ିଶାର ଯଦି ପୋଲିସ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯଦି ପୋଲିସ କର୍ମଚାରୀ ଅଧିକାରୀଙ୍କର ବିପି ଚେକ୍ କରାଯାଏ, ପାଖାପାଖି 80% ପୋଲିସ କର୍ମଚାରୀ ଅଧିକାରୀ ହାଇ ବ୍ଲଡ ପ୍ରେସର ପେସେଣ୍ଟ ବା ଉଚ୍ଚ ରକ୍ତଚାପର ପେସେଣ୍ଟ। ତା ଅର୍ଥ କ'ଣ ସମସ୍ତଙ୍କୁ ଡରିବା ଆରମ୍ଭ କରିବେ? ଇଏ ସବୁ ହାଇ ବିପି ପେସେଣ୍ଟ ଯେଉଁମାନେ ଅଛନ୍ତି, ସିମ୍ପଟମ୍ ଯାହା ପାଖରେ ସମସ୍ତେ ଗୁଳି ମାରିଦେବେ? ଏକଥା ବିଶ୍ୱାସ କରାଯାଇପାରୁନି। ଇଏ ପ୍ରଥମ ଘଟଣା ଓଡ଼ିଶା ପ୍ରଶାସନିକ ଆଉ ରାଜନୈତିକ ଇତିହାସରେ କି ଜଣେ କ୍ଷମତାରେ ଥିବା ମନ୍ତ୍ରୀଙ୍କୁ ପୋଲିସ ଗୁଳି କରିକି ମାରିଲା, ଆଉ ତାହା ପୁଣି ନବୀନ ବାବୁଙ୍କ ଶାସନ ସମୟରେ ହେଲା। ଏ ପୁରା ଘଟଣା ରାଜ୍ୟ ସରକାରଙ୍କ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବେ ରାଜ୍ୟ ସରକାର କାମ ହେଲା ଯେ ଅନ୍ତତଃ ପକ୍ଷେ ତଦନ୍ତ ଆଉ ସରକାରଙ୍କର କାର୍ଯ୍ୟକଳାପ, ପୋଲିସର କାର୍ଯ୍ୟକଳାପ ଏଭଳି ନ ହେବା ଉଚିତ କି ଲୋକ ଆହୁରି ଅଧିକରୁ ଅଧିକ ସନ୍ଦେହ କରିବେ। ଏ ଯେଉଁ କନ୍ସପିରେସି ଥିଓରିକୁ ନେଇକି ଦୁଇ ତିନିଟି କଥା ଆମେ ସତ୍ୟପାଠ କହିବାକୁ ଚାହୁଁଛି। ପ୍ରଥମ କଥା ହେଲା କି ନବ ଦାସ କେବଳ ଜଣେ ରାଜନେତା ନଥିଲେ, ନବ ଦାସ ଜଣେ ସେ ଅଞ୍ଚଳରେ ବାହୁବଳୀ ନେତା ଥିଲେ ଆଉ ବାହୁବଳୀ ବ୍ୟବସାୟୀ ଥିଲେ। ଆଉ ନବ ଦାସ ଯେଉଁ ପ୍ରକାର ବ୍ୟବସାୟ କରୁଥିଲେ, ଏ ବ୍ୟବସାୟର ନେଚର ପାଖାପାଖି ଏଭଳି କି ଏହାକୁ ଯେଉଁମାନେ କଣ୍ଟ୍ରୋଲ କରନ୍ତି ପ୍ରାୟତଃ ମାଫିଆ ରେଞ୍ଜର ଲୋକମାନେ ଏହାକୁ କଣ୍ଟ୍ରୋଲ କରନ୍ତି। ରିଅଲ ଇଷ୍ଟେଟ୍ ହେଲା, ଇଏ ଟ୍ରାନ୍ସପୋର୍ଟ ହେଲା ବା ମିନେରାଲ ହ୍ୟାଣ୍ଡଲିଂ ହେଲା, ଏ ସବୁ କଥା, ଫ୍ଲାଇଆସ୍ ହ୍ୟାଣ୍ଡଲିଂ ହେଲା, ଏ ସବୁ କଥା ଇଏ ପ୍ରାୟ ମାଫିଆଙ୍କ ହାତରେ ଥାଏ। ଅର୍ଥାତ୍ ଏବେ ସନ୍ଦେହ କରାଯାଉଛି ଯେ ବୋଧ ହୁଏ ନବ ଦାସଙ୍କର କୌଣସି ବିଜନେସ୍ ରାଇଭାଲ ବା ମାଫିଆ ଯେଉଁମାନେ ନବ ଦାସ ଯେଉଁ ନେଚର ବିଜନେସ୍ କରୁଛନ୍ତି ଏ ପୁରା ସେଗମେଣ୍ଟ ଭିତରକୁ ପଶୁଥିଲେ, ଏଇ ଲିଙ୍କ୍ ଭିତରକୁ ପଶିବାକୁ ଚେଷ୍ଟା କରୁଥିଲେ, ନବ ଦାସଙ୍କ ପାଇଁ ପଶି ପାରୁନଥିଲେ, ତେଣୁକରି ବୋଧ ହୁଏ ସେମାନେ ଗୋପାଳ ଦାସଙ୍କୁ ହାତେଇ ଥାଇପାରନ୍ତି। ବା ନବ ଦାସଙ୍କ କାମରେ ଯେଉଁ ଯେଉଁ କର୍ପୋରେଟ ବା ଇଣ୍ଡଷ୍ଟ୍ରି ସେକ୍ଟର ବା ବିଜନେସ୍ ସେକ୍ଟର ଏମାନଙ୍କର ଶତ୍ରୁତା ଥିଲା ବା ଏମାନେ ପଶି ପାରୁନଥିଲେ, ଏଇମାନେ ହାତେଇଥିବା ବୋଲି ଆଶା କରାଯାଉଛି ବା ସନ୍ଦେହ କରାଯାଉଛି। ଯଦି ମାଫିଆ ବା ବିଜନେସ୍ ଲବି ବା ସିଣ୍ଡିକେଟ୍ ଏହା ପଛରେ ଥାଆନ୍ତି, ତାହେଲେ ଏହା ଆହୁରି ଭୟଙ୍କର, ଏଇଥିପାଇଁ ଯେ ଏପର୍ଯ୍ୟନ୍ତ ଓଡ଼ିଶାରେ କ୍ରିମିନାଲ ସୁପାରି ନେଇକି ମର୍ଡର କରୁଥିଲେ। ଇଏ ପ୍ରଥମ ଘଟଣା ହେବ ଯେ ମାଫିଆଙ୍କର ସୁପାରି ପୋଲିସ କର୍ମଚାରୀ ନେଉଛନ୍ତି। ଅର୍ଥାତ୍ ଏମାନେ ଏଇଥିପାଇଁ କଲେ କି ଯଦି କୌଣସି କ୍ରିମିନାଲକୁ ଲଗାଯାଏ ତାହେଲେ ଘଟଣା ଧରା ପଡ଼ିଯାଇପାରେ ବା ପୋଲିସ ତନାଘନା କରିପାରେ। ତେଣୁ ପୋଲିସକୁ ଯଦି ଆମେ ସୁପାରି ଦେବୁ, ପୋଲିସ ଯଦି ଆମର ସୁପାରି କିଲର ହେଇଯାଏ, ତାହେଲେ ଏ ଘଟଣା ରଫା ଦଫା କରିବାରେ ସହଜ ହେଇପାରେ। ଯଦି ଏହା ହେଇଥାଏ ତା ଆହୁରି ଭୟଙ୍କର। ଏକଥା ଏଇଥିପାଇଁ ଆମେ କହୁଛୁ, ଜଷ୍ଟ କିଛି ଦିନ ତଳେ ରାଜ୍ୟର ଗୃହମନ୍ତ୍ରୀ ଏକ ସଭାରେ ଗଣମାଧ୍ୟମର କ୍ୟାମେରା ମାଇକ୍ ଥିଲା ସେଇ ଜାଗାରେ ସେ କହୁଛନ୍ତି ଯେ ଓଡ଼ିଶାର ପୋଲିସ, କିଛି ପୋଲିସ ଆଉ ଓଡ଼ିଶାର ସରକାରୀ ଓକିଲ ଏମାନେ ସୁପାରି ନେଇକି ମିଥ୍ୟା କେସ୍, SC ST atrocity case ଲଗାଉଛନ୍ତି। ଅର୍ଥାତ୍ ନବୀନ ବାବୁଙ୍କ ଶାସନରେ ଏହା ପରଠୁ ଯାହା ଥିଲା, ଏବେ ଯଦି ଦେଖିବେ ବିଜୁ ଜନତା ଦଳ ସରକାରରେ ପୋଲିସ ଏକ ପ୍ରକାର ସୁପାରି ଅପରେଟର୍ସ ହେଇଯାଇଛି। ସୁପାରି ଦେଲେ ମିଥ୍ୟା କେସ୍ ଲଗେଇବ। ଆଉ ଯଦି ଏଇ ଘଟଣା ପଛେ ନବ ଦାସଙ୍କ ପଛରେ ଯଦି କୌଣସି ସିଣ୍ଡିକେଟ୍ କାମ କରୁଥାଏ, ବିଜନେସ୍ ସିଣ୍ଡିକେଟ୍ ତାହେଲେ ବା ଟ୍ରେଡର ସିଣ୍ଡିକେଟ୍ କାମ କରୁଥାଏ, ତାହେଲେ ଇଏ ପୋଲିସର ସୁପାରି କିଲର ପରିସ୍ଥିତି, ଅର୍ଥାତ୍ ସୁପାରି ନେଇକି ମଧ୍ୟ ପୋଲିସ ମାରି ଦେଇପାରେ। ଏଇଥିପାଇଁ କିନ୍ତୁ ଦେଖନ୍ତୁ ଯେଉଁଭଳି ଭାବରେ ଘଟଣାଟାକୁ ତୁରନ୍ତ ରେସ୍ପନ୍ସ କରାଗଲା ଯେ ଗୋପାଳ ଦାସଙ୍କୁ ଯେଉଁ ମୁହୂର୍ତ୍ତରେ ଘଟଣା ହେଲା, ତାଙ୍କ ସ୍ତ୍ରୀ କହିଲେ କି ସେ ଉଚ୍ଚ ରକ୍ତଚାପରେ ଥିଲେ ଆଉ ସିଏ ଚାପରେ ଥିଲେ, 5-6 ମାସ ହେଲା ଆସିନଥିଲେ ଘରକୁ। ଏକ ତୁରନ୍ତ ଯେଉଁ ଡାକ୍ତର ଏ ବାବଦରେ ବାଇଟ୍ ଦେଲେ, ଏ କହିଲେ କି ଏ ବାଇପୋଲାର ତାଙ୍କର ଅଛି ସିମ୍ପଟମ୍ ଥିଲା ଆଉ ସେଥିପାଇଁ ସେ ମେଡିସିନ ଖାଉଥିଲା, ଉଚ୍ଚ ରକ୍ତଚାପ।
ପ୍ରଥମ କଥା ହେଲା ଯେ ଡାକ୍ତରୀ ପେଶାରେ ସେ ଡାକ୍ତରଙ୍କୁ ପ୍ରଶ୍ନ ଆଜ୍ଞା, ଏ ଡାକ୍ତରୀ ପେଶାରେ ଇଏ ମଧ୍ୟ ଏକ ନିୟମ ଆପଣଙ୍କର ବା ଆପଣଙ୍କ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିଛି ଯେ ଆପଣ ରୋଗୀର ରୋଗକୁ ଗୋପନୀୟତା ମେଣ୍ଟେନ୍ କରିବେ ବା କନଫିଡେନ୍ସିଆଲିଟି ମେଣ୍ଟେନ୍ କରିବେ। ଅର୍ଥାତ୍ ସର୍ବସାଧାରଣରେ କୌଣସି ରୋଗୀର ରୋଗ ସମ୍ପର୍କରେ ଆପଣ ବୟାନବାଜି କରିବେ ନାହିଁ। ଯଦି କୌଣସି ତଦନ୍ତକାରୀ ଅଧିକାରୀ ଆପଣଙ୍କୁ ପଚାରନ୍ତି, ସେ ମଧ୍ୟ ଆପଣଙ୍କୁ ବାଧ୍ୟ କରିପାରିବେ ନାହିଁ। ଆପଣ ଯଦି କହିବେ ଭଲ କଥା, ନହେଲେ ଆପଣଙ୍କୁ ଫୋର୍ସ ବା ବାଧ୍ୟ କରାଯାଇ ପାରିବନି। ତା ସତ୍ତ୍ୱେ ଇଏ ତୁରନ୍ତ ଘଟଣା ଘଟୁ ଘଟୁ ସମ୍ପୃକ୍ତ ଡାକ୍ତର କହିଦେଲେ କି ସେ ଆଜ୍ଞା ବାଇପୋଲାର ତାଙ୍କ ସିମ୍ପଟମ୍ ଥିଲା। ଯଦି ଥିଲା, ଏ ସମ୍ପର୍କରେ ଆପଣ ତାଙ୍କୁ ଆଡଭାଇସ୍ କରିଥିଲେ କି ଆପଣ ଚାପଗ୍ରସ୍ତ ଚାକିରି ବା କୌଣସି ଦାୟିତ୍ୱ ନିଅନ୍ତୁ ନାହିଁ। ଅନ୍ୟପଟେ ଯେଉଁ କଥା ଏବେ ତଥ୍ୟ ସାମ୍ନାକୁ ଆସୁଛି, ଏଇ କଥା କି ରାଜ୍ୟ ପୋଲିସ ପ୍ରଶାସନ ଉପରେ ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ ବିଗତ ଦିନ ଚାଲିଥିଲା କ'ଣ? ଯଦି 5T ଭିତରକୁ ନିଆଗଲା ଗୃହ ବିଭାଗକୁ, ପୋଲିସକୁ, ମୋ ସରକାର ଭିତରକୁ ପୋଲିସକୁ ନିଆଗଲା, ଏପର୍ଯ୍ୟନ୍ତ ସେ ରିଫର୍ମ ହେଲାନି ଅଲଗା କଥା, ପୋଲିସ ରିଫର୍ମ ହଉନାହିଁ। କିନ୍ତୁ ପୋଲିସର ଯୋଉ ଫିଡବ୍ୟାକ୍ ସିଷ୍ଟମ ଅଛି, ଏ ବାବୁଙ୍କୁ 18ଟା ମେଡାଲ ମିଳିଛି, ଏ ବାବୁଙ୍କୁ ଆର୍ଥିକ ପୁରସ୍କାର ମିଳିଛି, ଏ ବାବୁଙ୍କୁ ସବୁକିଛି ସରକାର ଭଲ ଭଲ ବାହାବା ଦେଇଛନ୍ତି। ଅର୍ଥାତ୍ ଇଏ କୌଣସି ବଡ଼ ଅଧିକାରୀଙ୍କର ଚାପୁଲିସରେ ପାଇଛନ୍ତି ନା ବାସ୍ତବରେ ୟାଙ୍କ କାମର ସମୀକ୍ଷା କରାଯାଇକି ଏସବୁ ଗୁଡ଼ିକ ଦିଆଯାଇଛି? ଯଦି ସବୁଗୁଡ଼ିକ ଦିଆଯାଇଥିଲା, ତାହେଲେ କେହି କିଭଳି ଜାଣିପାରିଲେ ନାହିଁ ଏ ବ୍ୟକ୍ତି ଉଚ୍ଚ ରକ୍ତଚାପରେ ଅଛନ୍ତି, ମାନସିକ ଚାପରେ ରହୁଛନ୍ତି ଆଉ ତାଙ୍କ ସ୍ଥିତି ଠିକଠାକ ନାହିଁ, ସନ୍ତୁଳନ ସ୍ଥିତିରେ ଏବେ ନାହାନ୍ତି? ପୋଲିସର କୌଣସି ଲୋକ ଏ ବାବଦ ଜାଣିପାରିଲେ ନାହିଁ। ଇଏ ରିପ୍ରେଜେଣ୍ଟେସନ ଦେଇଛନ୍ତି କି ତାଙ୍କ ସ୍ତ୍ରୀଙ୍କ କହିବା କଥା ଯେ ସିଏ ଘରକୁ ଆସିବାକୁ ଚାହୁଁଥିଲେ ଏକ, ଆଉ ବଦଳି ହେଇକି ଆସିବାକୁ ମଧ୍ୟ ଚାହୁଁଥିଲେ। ଇଏ ଗୋପାଳ ଦାସ ରିପ୍ରେଜେଣ୍ଟେସନ ଦେଇଛନ୍ତି ନା ନାହିଁ ବଦଳି ପାଇଁ? ଆଉ ଯଦି ଦେଇଥିବେ, ସେ ମେନସନ ଯଦି କରିଥିବେ ଯେ ତାଙ୍କର ଶରୀର ଅସୁସ୍ଥ ଅଛି, ସେ ହାଇ ବିପି ପେସେଣ୍ଟ, ତାହେଲେ ସରକାର ଯଦି ମେନସନ କରିନାହାନ୍ତି ତାଙ୍କ ସର୍ଭିସ ବୁକ୍ରେ, ତାହେଲେ ଏ ଅଧିକାରୀ କିଏ? କାହାକୁ ନେଇକି ସୁନୀଲ ବଂଶଲ ଏବେ ଓଡ଼ିଶା ସରକାରଙ୍କର ଡିଜି ପୋଲିସ ହେଇଛନ୍ତି? ଇଏ ପୁରା ପ୍ରଶ୍ନ ଉଠୁଛି। ଏ ଜିଲ୍ଲାର ଏସପି କରୁଥିଲେ କ'ଣ? ଏଙ୍କୁ ଗୋଟେ ଫାଣ୍ଡିର ଦାୟିତ୍ୱ ଦିଆ। ଇଏ ହେଉଛି ଗଞ୍ଜାମର ଲୋକ। ଇଏ ବିଗତ 7-8 ବର୍ଷ ହେଲାଣି, ଇଏ 6-7ଟା ଜିଲ୍ଲା ଡେଇଁକି ତାଙ୍କୁ କାହିଁ ଏଇ ଜାଗା ରଖାହେଇଛି? କ'ଣ ପାଇଁ ରଖାଯାଇଛି? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏ ବାବୁଙ୍କୁ ତାଙ୍କ ଜିଲ୍ଲାରେ କାହିଁ ରଖାଯାଏ? ଅନେକ ସମୟରେ ଆପଣ ଜାଣୁଥିବେ, ଏଙ୍କୁ ଛୁଟି ଦିଆହେଇନି, 6 ମାସ ହେଲା ଆସୁଥିଲେ, ଆସିନାହାନ୍ତି ଘରକୁ। ସିଆରପିଏଫ କୁହନ୍ତୁ, ବିଏସ୍ଏଫ କୁହନ୍ତୁ, ସେନାରେ ମଧ୍ୟ କୁହନ୍ତୁ, ଏ ଯୋଉ ଜାଗାରେ ଛୁଟି ଦିଆଯାଉ ନାହିଁ, ଯେଉଁମାନେ ଚାପ ରହୁଛନ୍ତି, ସେ ଅଧିକାରୀଙ୍କୁ ଗୁଳି ମାରିବାର ଅନେକ ଖବର ଆସୁଛି। ଏ କ୍ଷେତ୍ରରେ କ'ଣ ହେଇଥିଲା? ଯଦି ହେଇଥିଲା, ତାହେଲେ ପୋଲିସ କାମ କେମିତି କରୁଛି? ଏ ଯୋଉ ବାବୁ ଯାଇଛନ୍ତି ଅରୁଣ ବୋଥ୍ରା, ଯିଏକି ଲିଡ୍ କରୁଛନ୍ତି କ୍ରାଇମ ବ୍ରାଞ୍ଚର ଟିମ୍କୁ, ଏ ବାବୁ ନିଜେ କିଛି ଦିନ ତଳେ ଟ୍ୱିଟ୍ କରିଥିଲେ। ଆଉ ସେ ଟ୍ୱିଟ୍ରେ ଇଏ ଷ୍ଟାଟସ୍ ଅଫ୍ ପୋଲିସିଂ ଇଣ୍ଡିଆନ୍ ଷ୍ଟେଟ୍ସର ଯୋଉ ଆସିଥିଲା ରିପୋର୍ଟ ଗୋଟେ, ତାକୁ ସେ ଉଦ୍ଧାର କରି କହିଥିଲେ କି ସାରା ଭାରତବର୍ଷରେ ଓଡ଼ିଶାର ପୋଲିସ ସବୁଠାରୁ ଅଧିକ ଚାପ ଆଉ ଅଧିକ ସମୟ କାମ କରୁଛନ୍ତି, ଦିନକୁ 18 ଘଣ୍ଟା କାମ କରୁଛନ୍ତି। ଓଡ଼ିଶାର ପୋଲିସ ମସିନ୍ ନା ହ୍ୟୁମାନ ବିଙ୍ଗ? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଲଗାଉଛି କି ଏ କାମରେ? It's a violation of human rights ଆଜ୍ଞା, it's violation of service conditions. ଇଏ କରୁଛି କିଏ ଆଜ୍ଞା? ଏ ନିଷ୍ପତ୍ତି ନେଉଛି କିଏ? କାହିଁକି ଓଡ଼ିଶାର ପୋଲିସ ମାନେ ଏତେ ଚାପ ରହୁଛି? ଅର୍ଥାତ୍ ମୋର ଦେନ୍ 80% ହାଇ ବିପି ଥିବେ। ଆପଣ ପୋଲିସ ମାନଙ୍କୁ ଏଇ ସ୍ତରକୁ ନେଇଗଲେଣି ଆଜ୍ଞା। ଏ ନିଷ୍ପତ୍ତି ନେଉଛି କିଏ? କାହିଁକି ଆପଣ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ରଖୁନାହାନ୍ତି? ଏକଥା ସେଇଥିପାଇଁ କହୁଛି, ଆପଣ ଚାକିରି ଦଉନାହାନ୍ତି ଆଉ ଯାହାକୁ ଦଉଛନ୍ତି କଣ୍ଟ୍ରାକ୍ଚୁଆଲ ଦଉଛନ୍ତି ଆଉ ତାକୁ ଏଇଭଳି ଭାବରେ ଖଟଉଛନ୍ତି। ଆଉ ଗୋଟେ ଥିଓରି ଆସୁଛି ଆଜ୍ଞା ଯେ ଇଏ ପୋଲିସ ବାବୁ ସେଇ ଯୋଉ ଫାଣ୍ଡିରେ ରହୁଛନ୍ତି, ଏ ଫାଣ୍ଡିରେ ଯୋଉ ଆସୁଛି କି ବଟିର ଯୋଉ କୋଇଲା ଟ୍ରକ୍ସ, କୋଇଲା ଟ୍ରାନ୍ସପୋର୍ଟେସନ ବଟି ବହୁତ ଆଦାୟ, ଲକ୍ଷାଧିକ ଟଙ୍କାର ବଟି ଆଦାୟ ହୁଏ। ଆଉ ଏଙ୍କ ବାବଦରେ ମଧ୍ୟ ଖବର ଶୁଣାଯାଉଛି, ଇଏ ତଦନ୍ତ ସାପେକ୍ଷ ଯେ ସମ୍ପୃକ୍ତ ଅଞ୍ଚଳରେ ହୋଟେଲ ମଧ୍ୟ ଦୁଇ ଦୁଇଟି ଅଛି। ଇଏ ଜଣେ କନେଷ୍ଟବଳ ଏଏସ୍ଆଇ ହେଲେ ଏତେ ଗୁଡ଼ିକ ପଇସା ଆଣିଲେ କୋଉଠୁ? ଗୋଟେ ହାଇ ବିପି ପେସେଣ୍ଟ ଏତେ କାମ କରୁଥିଲେ କିଭଳି? ମାନସିକ ଚାପର ବ୍ୟକ୍ତି ଇଏ ଚାକିରି ସହିତ ହୋଟେଲ ବ୍ୟବସାୟ ଚଲାଉଥିଲେ କେମିତି? ଏ ସବୁ ତଦନ୍ତ ସାପେକ୍ଷ ଆଜ୍ଞା। ଆରପଟରେ ଯୋଉ ଥିଓରିଟି ଆସୁଛି, ନବ ଦାସଙ୍କ କାକାଙ୍କର କହିବା କଥା ଯେ ପ୍ରଶାସନ ଉଚ୍ଚ ସ୍ତରରେ ଏହାର ଷଡ଼ଯନ୍ତ୍ର ରଚାଯାଇଛି। ଏକ ଯିଏ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର କହିବା କଥା ଯେ ସରକାରୀ ସ୍ତରରେ, ପ୍ରଶାସନ ସ୍ତରରେ ଏ କାମ କରାଯାଇଛି। ତାହେଲେ କିଏ, କାହିଁକି ଏକଥା କରାଯାଉଛି? ଏକଥା ସତ କି ନବ ଦାସ ପଶ୍ଚିମ ଓଡ଼ିଶାର ଦବଦବାବାଲା ନେତା ଥିଲେ। ନବ ଦାସଙ୍କର ପ୍ରାଚୁର୍ଯ୍ୟ ସମ୍ପନ୍ନତା ଏଭଳି ଥିଲା ଯେ ସିଏ ବିରୋଧୀ ଦଳରେ ରହିକି ମଧ୍ୟ ଜିତୁଥିଲେ। ଆଉ ସେ ତମାମ ସେ ଅଞ୍ଚଳକୁ, ସେ ବେଲ୍ଟରେ ନବ ଦାସଙ୍କର ସିକ୍କା ଚାଲୁଥିଲା ବୋଲି କୁହାଯାଉଥିଲା। ତେଣୁ କାହାର ଏହାକୁ ନେଇକି ଇନସିକ୍ୟୁରିଟି ବା ଅସହାୟତା ଆସିଲା, ଅସୁରକ୍ଷିତ କିଏ ମନେ କଲେ ରାଜନୀତିରେ, ପ୍ରଶାସନରେ, ଯିଏକି ଏଭଳି କାମ କରିଥାଇ ପାରନ୍ତି ବୋଲି କୁହାଯାଇପାରେ? ଆଉ ଗୋପାଳ ଦାସଙ୍କର ଭିଡିଓକୁ ଯଦି ଆପଣ ଦେଖିବେ, ଯେତେବେଳେ ମନ୍ତ୍ରୀଙ୍କ ଗାଡ଼ି ଲାଗୁଛି, ଗୋପାଳ ଦାସ ଆରାମସେ ଚାଲିକି ଯାଉଛନ୍ତି ଆଉ ପୁରା ପାଖକୁ ଯାଉଛନ୍ତି।
ଗୋଟିଏ ପଟେ କାର ଡୋର ଖୋଲା ଯାଉଛି, ଏପଟେ କିଛି ଲୋକ ତାଙ୍କୁ ଫୁଲମାଳ ପିନ୍ଧିବା ପାଇଁ ବ୍ୟସ୍ତ ଭିତରକୁ ପଶୁଛନ୍ତି, କିନ୍ତୁ ଏ ବ୍ୟକ୍ତି ଏକଦମ କାମ ଆଉ କମ୍ପୋଜ ଆଉ ସିଧାସଳଖ, ତାଙ୍କର ହାତ ବି ଧକ୍କା ବାଜିକି ହାତ ଏପଟ ସେପଟ ହଉନାହିଁ ବା ନିଶାନା ଏପଟ ସେପଟ ହଉନାହିଁ, ଆଉ ଠିକ ଜାଗାରେ ଗୁଳି ବାଜୁଛି। ଆଉ ସେ ପୁରା ଭିଡ଼ିଓକୁ ଆପଣ ଦେଖିବେ ଯେ ଲାଗୁଥିଲା କି ଇଏ ବ୍ୟକ୍ତି ଉଚ୍ଚ ଚାପ ରକ୍ତର ରୋଗୀ ନୁହନ୍ତି, କିଏ ସମବଡି ରିମୋଟଲି କାହାର ଗୋଟେ ଅର୍ଡର ଦେଇଛନ୍ତି ଆଉ ସେ ଅର୍ଡରଟାକୁ କ୍ୟାରି ଆଉଟ୍ କରୁଛନ୍ତି। ସେ ବାବୁ ଆରାମସେ ଯାଉଛନ୍ତି ଆଉ ପୁରା କମ୍ପୋଜ ହେଇ ଗୁଳି ମାରୁଛନ୍ତି। ଇଏ କୋଉ ରୋଗୀଙ୍କ ଲକ୍ଷଣ? ଇଏ କାହାର କଥା ମାନୁଥିଲେ? ଇଏ ସବୁଠାରୁ ବଡ଼ ପ୍ରଶ୍ନ ଏବେ ଆସିଛି। ତାପରେ ବଡ଼ ପ୍ରଶ୍ନ ଯାହାକୁ ନେଇକି ଆମେ ଉଠୁଛୁ, କାହିଁକି ଓଡ଼ିଶାବାସୀ ସନ୍ଦେହ କରୁଛନ୍ତି ଆଉ ସରକାର କାହିଁକି ନିଜେ ନିଜକୁ ସନ୍ଦେହ ଘେରକୁ ଟାଣୁଛନ୍ତି? ଏଇ ଯୋଉ କ୍ରାଇମ ବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ, ୟାକୁ ନେଇକି ଉଠୁଛି ପ୍ରଶ୍ନ ଯେ କାହିଁକି ସିବିଆଇ ନୁହଁ? ଯାହାକୁ ପୋଲିସ ଗୁଳିମାଡ଼ ମାରିଲା, ଇଏ ହେଉଛନ୍ତି ଜଣେ ସିନିୟର କ୍ୟାବିନେଟ ମିନିଷ୍ଟର ଆଉ ଏହାକୁ ମାରିଛି ପୋଲିସ। ପୋଲିସ ନିଜେ ଏବେ କାଠଗଡ଼ାରେ। ରାଜ୍ୟ ପୋଲିସ ଉପରେ ଏବେ ସନ୍ଦେହ ଅଛି। ପୋଲିସ ବିଭାଗର ଗୋଟେ କର୍ମଚାରୀ ଏଇ କାଣ୍ଡ ଭିଏଇଛି। ଯେତେବେଳେ ପୋଲିସ ନିଜେ ଅଭିଯୁକ୍ତ ଅଛି, ପୋଲିସ ଉପରେ ସନ୍ଦେହ ଅଛି, ଆଉ ସେଇ ପୋଲିସ ନିଜେ ନିଜର ବର୍ତ୍ତମାନ ତଦନ୍ତ କରୁଛି, ୱାଇ not CBI? କାରଣ ଅନେକ କଥା କ୍ରାଇମ ବ୍ରାଞ୍ଚ ଉପରେ ଭରସା ପାଉନି, ତାର ଯୋଗ୍ୟ ମଧ୍ୟ ନୁହଁ। ତେଣୁ ତୁରନ୍ତ ସରକାର ଏପଟେ କାହିଁକି ପ୍ରଶ୍ନ ଉଠୁଛି ଯେ ସରକାର ଏପଟେ କହିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କଥା, ତୁରନ୍ତ ସରକାରଙ୍କ ବିଭାଗର ଜଣେ ଅଧିକାରୀ, ବରିଷ୍ଠ ଅଧିକାରୀ ରେଜିଷ୍ଟ୍ରାର ହାଇକୋର୍ଟକୁ ଚିଠି ଲେଖୁଛନ୍ତି ଆଉ କହୁଛନ୍ତି ଜଣେ ବିଚାରପତିଙ୍କୁ ଆପଣ ଦିଅନ୍ତୁ, ସିଟିଂ ଜଜ୍କୁ ଦିଅନ୍ତୁ, ନହେଲେ ଅବସରପ୍ରାପ୍ତ ବିଚାରପତି ହାଇକୋର୍ଟର ହୁଅନ୍ତୁ, ଜିଲ୍ଲାର ହୁଅନ୍ତୁ, କାହାକୁ ଦିଅନ୍ତୁ। ସରକାର କଣ ଜାଣିନାହାନ୍ତି? ସରକାର ନିଜେ ଭୁଲି ଯାଇଛନ୍ତି? ନବୀନ ବାବୁ ନିଜେ ଜାଣିଛନ୍ତି ଯେ ଜଷ୍ଟିସ ପସାୟତ ଯୋଉ ଜଜମେଣ୍ଟ ଦେଇଥିଲେ ସୁପ୍ରିମକୋର୍ଟରେ ଯେତେବେଳେ ସେ ଜଜ୍ ଥିଲେ, ଯେ କୌଣସି ହାଇକୋର୍ଟର ବିଚାରପତିଙ୍କୁ ଏଇଭଳି ଏ ଯୋଉ କ୍ରିମିନାଲ କେସ୍ ବା କ୍ରାଇମରେ ଏହାକୁ ତଦନ୍ତ ପାଇଁ ସ୍ପେୟାର କରାଯାଇ ପାରିବ ନାହିଁ। ଯେଉଁଥିପାଇଁ କି କଳିଙ୍ଗନଗର ଯେତେବେଳେ ଗୁଳିକାଣ୍ଡର ତଦନ୍ତ କରୁଥିଲେ, ବିଚାର କରୁଥିଲେ, ଯେଉଁମାନେ ତଦନ୍ତ କମିଶନକୁ ହେଡ୍ କରୁଥିଲେ ଜଷ୍ଟିସ ନାଇଡୁ, ତାଙ୍କୁ ମଧ୍ୟ ସ୍ପେୟାର କରାଗଲା ନାହିଁ। ତାଙ୍କୁ ବାଧ୍ୟ ହୋଇକି ପୁଣି ଫେରେଇ ହାଇକୋର୍ଟ ଫେରାଇ ଆଣିଲେ। ସରକାର ତାଙ୍କୁ ଏପରି ମଧ୍ୟ କହିଥିଲେ କି ଅନ୍ତତଃ ସଟରଡେ ଆଉ ସଣ୍ଡେରେ ତାଙ୍କୁ ସ୍ପେୟାର କରାଯାଉ। ତାକୁ ମଧ୍ୟ ମାନ୍ୟବର କୋର୍ଟ ରାଜି ହେଲେ ନାହିଁ ଯେ ଆମେ ଜଣେ ଇନକମ୍ବେଣ୍ଟ ଜଜ୍କୁ ଆମେ ଦେଇପାରିବୁ ନାହିଁ। ଏକଥା ରାଜ୍ୟ ସରକାର ଜାଣିଛନ୍ତି। ତାପରେ ଚିଠି ଦେବାର ଉଦ୍ଦେଶ୍ୟ ହେଉଛି ଯେ ସରକାର ନିଜେ ହୃଦୟଙ୍ଗମ କରିଛନ୍ତି ଯେ ରାଜ୍ୟ ସରକାର ବା ପୋଲିସର କ୍ରେଡିବିଲିଟି ବା ବିଶ୍ୱସନୀୟତା ଏକଦମ ଅଲ୍ ଟାଇମ୍ ଲୋରେ ଅଛି। କୁଆଡ଼େ ଲୋକ ପ୍ରଶ୍ନ କରିବେ, ତାକୁ ପ୍ରିଏମ୍ପ୍ଟ କରିବା ପାଇଁ ସରକାର କହିଲେ, ଆମେ ତ ଲେଖିଛୁ ଆଜ୍ଞା ବିଚାର ବିଭାଗ, ଆମ ଭିତରେ କିଛି ଗଫଲତି ନାହିଁ, ଆମ ଭିତରେ କିଛି ଦୁର୍ବଳତା ନାହିଁ, ଆମେ ତ ହାଇକୋର୍ଟକୁ ଲେଖିଛୁ, ହାଇକୋର୍ଟ ଆମକୁ ଦଉନାହାନ୍ତି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମକୁ ଦଉନାହାନ୍ତି। ଆବଶ୍ୟକତା କ'ଣ ଥିଲା? କ'ଣ ହାଇକୋର୍ଟର ବିଚାରପତି ଆସିକି କ୍ରାଇମର ଇନଭେଷ୍ଟିଗେଟ କରିବେ? କୋଉ ଜାଗାରେ ଆପଣ ଦେଖିଲେଣି? କୋଉ ଜାଗାରେ ନଜିର ଯାହା ଭିତରେ ଦେଖନ୍ତୁ ଯେ ଏଇଭଳି କେସ୍ରେ ଜଣେ ହାଇକୋର୍ଟର ବିଚାରପତି ହିଁ ଏହାକୁ ଏଇ କ୍ରାଇମର ଇନଭେଷ୍ଟିଗେସନ କରୁଛନ୍ତି। ସରକାର କାହିଁକି ଏଭଳି ଭାବରେ ବ୍ୟବହାର କରୁଛନ୍ତି? ଆଦର୍ଶ ହେଉଛି ଯେ ସରକାର ଏ ଘଟଣାର ସବୁ କଥାକୁ ସାମ୍ନାକୁ ଆଣିବା ଅପେକ୍ଷା ଲାଗୁଛି ଯେଭଳି ସରକାର ଚାପୁଛନ୍ତି। ଯଦି ସରକାରଙ୍କ ଏଥିରେ ସମ୍ପୃକ୍ତି କିଛି ନାହିଁ ବା ଦୁର୍ବଳତା ନାହିଁ ବା ସରକାର ଭାବୁନାହାନ୍ତି ୟା ଦ୍ୱାରା ଆମ ଉପରେ ଛିଟକା ପଡ଼ିବ, ତେଣୁ ସରକାର ଅନ୍ତତଃ ପକ୍ଷେ ଠିକ ଠାକ କରିବା କଥା। ଏ କ୍ରାଇମ ବ୍ରାଞ୍ଚର ଟିମ୍ର କମ୍ପୋଜିସନ ଉପରେ ଏବେ ପ୍ରଶ୍ନ ଉଠୁଛି। ଅରୁଣ ବୋଥ୍ରାଙ୍କ ସହିତ ଯେଉଁମାନେ ଅଛନ୍ତି, ୟାର ଯେ ଆଇଓ ଅଛନ୍ତି ଝାରସୁଗୁଡ଼ାର ଡିଏସ୍ପି ରମେଶ ଚନ୍ଦ୍ର ବୋରା, ଏ ରମେଶ ବୋରା ହେଉଛନ୍ତି, ଏଙ୍କ ନାଁରେ ମଧ୍ୟ ଏକ ହାଇ କୋର୍ଟରେ ତାଙ୍କ ନାଁରେ ମଧ୍ୟ ଲାଗିଛି, ଏବେ ବିଚାର ଚାଲିଛି ଯେ ବାବୁଙ୍କ ବିରୋଧରେ ଫେକ୍ ବା ଜାଲ ଜାତିଗତ ପ୍ରମାଣ ସାର୍ଟିଫିକେଟ ଦେଇକି ଚାକିରି କରିଛନ୍ତି ବୋଲି ଏ ରମେଶ ବାବୁଙ୍କ ନାଁରେ ଅଭିଯୋଗ ଅଛି। ଅର୍ଥାତ୍ ଇଏ ମଧ୍ୟ ଅଭିଯୁକ୍ତ ଭଳି ଅଛନ୍ତି। ଏହାର ରଫାଦଫା ନାହିଁ। କ୍ରାଇମବ୍ରାଞ୍ଚ ଏହାକୁ ତଦନ୍ତ କରୁଛି ଯେ ବାସ୍ତବରେ ସିଏ ଯୋଉ ଜାତିଗତ ସାର୍ଟିଫିକେଟ ଦେଇଛନ୍ତି, ଏ କାଷ୍ଟ ସାର୍ଟିଫିକେଟ ଠିକଠାକ ଦେଇଛନ୍ତି ନା ଫେକ୍ ସାର୍ଟିଫିକେଟ ଦେଇଗଲା ଗୋଟେ। ଆଉ ତାଙ୍କ ଟିମରେ ଆଉ ଜଣେ ଇନ୍ସପେକ୍ଟର ଅଛନ୍ତି ଜୀବନାନନ୍ଦ ଜେନା। ଏ ବାବୁଙ୍କ ନାଁରେ ଦୁଇ ଦୁଇଟି କଷ୍ଟୋଡିଆଲ ଡେଥର ଅଭିଯୋଗ ରହିଛି। ଏନ୍ଏଚ୍ଆରସି ଏହା ଉପରେ ମଧ୍ୟ ତଦନ୍ତ କରୁଛନ୍ତି। 2020ରେ ପୁରୀ ବାସିଳି ସାହି ଥାନାରେ ଯୋଉ କଷ୍ଟୋଡିଆଲ ଡେଥ୍ ହେଲା, ଏ ବାବୁ ସେଠିକାର ଆଇଆଇସି ଥିଲେ। ସରକାର ତାଙ୍କୁ ଟ୍ରାନ୍ସଫର କଲେ ଆଉ ନେଇକି ଆସିଲେ ଜଗତସିଂହପୁର। କିଛି ଦିନ ପରେ ଜଗତସିଂହପୁର ଅଭୟଚାନ୍ଦପୁର ଥାନାରେ ତାଙ୍କୁ ରଖାଗଲା ଆଉ ସେଇ ଜାଗାରେ ମଧ୍ୟ ପୁଣି ଗୋଟେ କଷ୍ଟୋଡିଆଲ ଡେଥ୍ ହେଲା ଆଉ ସେଥିରେ ମଧ୍ୟ ଏଇ ଅଭିଯୋଗ ତାଙ୍କ ଉପରେ ଆସିଲା, ପ୍ରଶ୍ନ ଉଠିଲା, ଆଙ୍ଗୁଳି ଉଠିଲା। ଅର୍ଥାତ୍ ଇଏ ଇନ୍ସପେକ୍ଟରଙ୍କ ନାଁରେ ଦୁଇ ଦୁଇଟି କଷ୍ଟୋଡିଆଲ ଡେଥ୍ ଅଛି। କଥା ଉଠୁଛି ଇଏ ଅଛନ୍ତି ନ ଅଛନ୍ତି ଅଲଗା କଥା, କଣ ରାଜ୍ୟ ପୋଲିସରେ ଆଉ ଦକ୍ଷ ଆଉ ଯାହାଙ୍କ ଉପରେ କିଛି ଛିଟକା ଲାଗିନାହିଁ ବା କିଛି ତଦନ୍ତ ଚାଲି ନାହିଁ, ଏଭଳି କଣ ପୋଲିସ ଅଧିକାରୀ ନାହାନ୍ତି? ଏଙ୍କୁ କାହିଁ ରଖାଗଲା ନାହିଁ?
କ୍ରାଇମବ୍ରାଞ୍ଚ ଟିମ୍ ଭିତରେ। ଅର୍ଥାତ୍ ସରକାର ଜାଣି ଶୁଣିକି ଏଭଳି କାମ କଲା ଭଳି ଲାଗୁଛି, ଯୋଉଥିରେ କେହି ଲୋକ ତାଙ୍କ ଉପରେ ଟିକେ ପ୍ରଶ୍ନବାଚୀ ଉଠାଇବ। ଆଉ ଶେଷରେ କଥା ଉଠୁଛି ଯେ ଏ ଗୋପାଳ ଦାସଙ୍କର ଫୋନର କଲ୍ ରେକର୍ଡ ସ୍ଲାସ୍ 72 ଆୱାର୍ସର ଘଟଣା ଘଟିବାର ସରକାର ଖୁଲାସା କରିପାରିବେ କି? କୋଉ କୋଉମାନେ ତାଙ୍କୁ ଫୋନ କରିଛନ୍ତି, କୋଉଠୁ ଫୋନ ଆସିଛି, କିଏ ତାଙ୍କ ସହିତ ଯୋଗାଯୋଗରେ ଥିଲା, ବା ଯଦି ଆଉ କୌଣସି ଫୋନ ନମ୍ବର ତାଙ୍କ ଥିଲା, ସେ ଫୋନ କରାଯାଇଥିଲା କି ତାଙ୍କ ନାଁରେ, ବା ଆଉ କାହା ଫୋନ ସେ ୟୁଜ୍ କରୁଥିଲେ କି? ସେ ଫାଣ୍ଡି, ଗାନ୍ଧୀ ଛକ ଫାଣ୍ଡିରେ ସିସିଟିଭି କ୍ୟାମେରା ଲାଗିଥିଲା ନା ନାହିଁ? ବିଗତ 7-8 ଦିନ, 10 ଦିନର ସିସିଟିଭି ଫୁଟେଜକୁ ରାଜ୍ୟ ସରକାର ଦେଖିକି ଏହାକୁ ଖୁଲାସା କରିବେ କି? କଣ, କୋଉ କୋଉମାନେ ଆସୁଥିଲେ, କାହା ସହିତ ଯୋଗାଯୋଗ କରିଥିଲେ, ଏ ସବୁ କଥା ଉପରେ ପ୍ରଶ୍ନ ଉଠୁଛି ଯେ ବୋଧ ହୁଏ ରାଜ୍ୟ ସରକାର ଏ ଘଟଣାକୁ ନେଇ ଏଭଳି ହଲି ଯାଇଛନ୍ତି ଯେ ସରକାର ଭୁଲ ନଥିଲେ ବି ଆତଙ୍କିତ ଆଉ ଆଶଙ୍କା କରିକି ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଏହାଦ୍ୱାରା ସରକାର ଏଇ ଯୋଉ କନ୍ସପିରେସି ଥିଓରି ବା ଷଡ଼ଯନ୍ତ୍ରର ଉପରେ ଯେଉଁଭଳି ଭାବରେ ପ୍ରଶ୍ନ ଉଠୁଛି, ଚର୍ଚ୍ଚା ଚାଲିଛି, ସରକାର ଆହୁରି ଖୋରାକ ଯୋଗାଉଛନ୍ତି ଏ ଷଡ଼ଯନ୍ତ୍ର ଉପରେ। ଅନ୍ତତଃ ପକ୍ଷେ ଏ ସବୁର ଖୁଲାସା ହେବା ଦରକାର। ନମସ୍କାର।